ତାହେଲେ ରୋଜଗାର ବି ସେଇ ହିସାବରେ ହବ। ଏଆଡ଼େ 1120 ଖର୍ଚ୍ଚ ହେଲା, ହେଲା ସାଢ଼େ ମିନିମମ୍ ଟଙ୍କା 5-6 ହଜାର ଇନକମ୍ କରିଦେବ ସେଠି।
ମୁଁ ତାକୁ ଅରୁଣା ପକେଇକି ଆଣିଛି, ତମକୁ କେମିତି ମସ୍ତିଟାକୁ ନେଇଯାଉ ତ।
ତମ ମୁହଁରେ ତମେ ନିଜେ ସ୍ୱୀକାର କର, ତମେ ସୁକୁଟାର ନା ଆମ ନଟିଆର?
ଟଙ୍କା 4000 ଇନକମ୍ ହେଇଯିବ। ରାତିର ସାଥୀ ଯାଉଛି।
କିଏ କଣ ନେଇକି ପଳେଇଲେ, କଣ କହିବା?
ଟିକେ ରୁହ,
ହାତରେ ବାନ୍ଧି ଦେଲୁ ରାଖୀ।
ମୋରି ରାଖି ନାହିଁ, ମୋରି ହାତରେ ବାନ୍ଧି।
ଆରେ ରୁନିଆ ଚେପା ହେଇଯିବ ରେ। ଆରେ ରୁନିଆ, ତମ ରାଖି
1160 ଟଙ୍କାର କିଣା ହେଇଛି।
ତାହେଲେ ଛୋଟୁ ବୋଧେ ସବୁଠୁ ଉପରେ ରହିଲା।
ମାନେ ସେ 1160 ଟଙ୍କା ନେଇଯିବ ସାତ, କିନ୍ତୁ ପଇସା ଦେବାକୁ ନାହିଁ ଟଙ୍କାଟେ। 50 ଥର କହିଲାଣି, ମୁଁ 750 ଟଙ୍କା ଦେବି, 750 ଟଙ୍କା।
ତମ ପପ କାହିଁ ଆଇଛୁ? କୋଉଠି ଅଛି? ସେଗୁଡ଼ା ଆଣିବି, ନିଅ, ଏଇଟା ପିନ୍ଧିଦିଅ। ଦେଖା, ଗୋଡ଼ ଦେଖାଅ, ପିନ୍ଧେଇଦେବି। ବାଁ ପଟ ଗୋଡ଼ ଦେଖାଅ। ବାସ୍ ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସାଙ୍ଗମାନେ ଟାଇମ୍ ପାଖାପାଖି 12ଟା ବାଜିଲାଣି। ତ ଏବେ ଟିକେ ବାହାରିଛି, ମୁଁ ଟିକେ ଯିବି ବୋଲି ବଜାର ଟିକେ, କାହିଁକିନା ଆୟୁଷ ବାବାର ଯେମିତି ଦେଖିଥିଲେ ଦିନେ 2 ଦିନ ହେଲା ଦେହଟା ଟିକେ ଭଲ ନାହିଁ। ତେଣୁକରି ତାକୁ ଟିକେ ନେଇକି ଯାଉଛି ସୁନୀଲ ଭାଇ ଦୋକାନ ଆଡ଼େ। ସେଠି ଟିକେ ସୁକୁଟା, ଶିବୁନାଇ, ନଟିଆ ଭାଇ, ମାମା ସମସ୍ତେ ଅଛନ୍ତି। ଆୟୁଷ ସାଙ୍ଗେ ଟିକେ ଖେଳିବେ, ତା ମନଟା ବି ଟିକେ ଫ୍ରି ହେଇଯିବ। ଯେହେତୁ ଦେହ ଭଲ ନାହିଁ, ଜାଣିଥିବେ ଛୋଟ ଛୁଆ, ଟିକେ ମାଇଣ୍ଡଟା ଫ୍ରି ରହିଲେ ଭଲ ଲାଗିବ। ତେଣୁକରି ନେଇକି ଯାଉ, ସେଠି ଟିକେ ମଜାମସ୍ତି କରିକି ଆମେ ଆସିବୁ। ଟିକେ ସାଙ୍ଗମାନଙ୍କୁ କହିଦେ ବାଏ। ମୁଁ ଆସୁଛି। ଆସିବନି ଆଉ କଣ? ସୁନୀଲ କାକା ଦୋକାନରେ ରହିଯିବ। ଆଉ ସାଙ୍ଗମାନଙ୍କୁ ଟିକେ ହରିବୋଲ ପକେଇଦିଅ, ହରିବୋଲ ପକେଇଦିଅ। ଆଉ ନମ ନମ ଭଲ ପାଇବନି ଯେ। ଜୟ ଜଗନ୍ନାଥ। ଧନ, ଏଠି ମା କହୁଛି ମାକୁ ନବା, ଜେଜେମାକୁ ନବା, ଜେଜେମାକୁ ନବା। ଆଉ ଜେଜେମାକୁ ନବାନି? ତମ ପାଇଁ ମାଲ କିଏ ଆଣିବ? ମାଲ ଆଣିବାକୁ ପଇସା କିଏ ଦବ? ଆୟୁଷ କୋଉଠୁ ଆଣିବ ଯେ? ଜେଜେମା ଦବ ନା। ଆଉ ଦେଖ ମା, ଆମେ ଆସୁଛୁ। ଭାଇ, ତମ ଦୋକାନକୁ ନୂଆ ଗରାଖ ଆସିଲେ, ବହିନୀ କରିବେ।
ବାବା, କଣ ନେବେ?
କହିଯେ ରାକ୍ଷୀ ନବା।
ରାକ୍ଷୀ?
ହଁ।
କୋଉଠି ବାନ୍ଧିବ? ଏଇ ହବଟି ଜାଗା।
ଟୁକୁଟା, ଖାଇଚୁଟି? ଖାଇଚୁଟି? ଆଉ କାଲି କୁଆଡ଼େ ହଜିଗଲୁ ରାତି ବେଳା?
ଟିକେ ପଳେଇଥିଲି, ଗୋଟେ ଭଡ଼ା ମିଳିଲା ତ।
କାର ଭଡ଼ା ପଳେଇଲ? ଯାହା ରୋଜଗାରରେ ଲାଗ, ବସିଲେ କ'ଣ ହବ? ଚାରିଆଡୁ ଧନ୍ଦା ଦରକାର ନା ଆଉ, ଆଁ?
ଚାରିଆଡୁ ଚଳେଇବାକୁ ପଡ଼ିବ।
ରାକ୍ଷୀ ବେପାର ଏଇଲେ କ'ଣ ଠିକ 4-5 ଦିନ ଥିବ ବେପାର ହବ। ଏଇଟା କ'ଣ କହିଲ, ଲୋକ ଜାଣିବା ପାଇଁ ଟିକେ ଆଗ ଟିକେ ଖୋଲିକି ବସିବା କଥା ମାର୍କେଟିଂ ପାଇଁ।
ମାର୍କେଟିଂ।
ଆରେ ଶୁଣିଲେ, ଇଏ ନୂଆ ଲୋକଟା କିଏ?
କଥା ନାହିଁ, ବାର୍ତ୍ତା ନାହିଁ, କଣ ରାକ୍ଷୀ ନାହିଁ ହାତରେ ବାନ୍ଧିଲେ ମନେ ମନେ ନିଜେ ନିଜେ ଭାଇ ନିଜେ ଭଉଣୀ।
ଆଁ? ନିଜ ହାତରେ ନିଜେ ରାକ୍ଷୀ।
ଆଉ ରାକ୍ଷୀ ନାହିଁ ମନୁ ବାନ୍ଧିଲେ ଅରୁଆ ଚାଉଳ ଦେବ, ତମ ପରି କିଏ ହବ, ତମ ପରି କିଏ ହବ?
କେହି ନାହାନ୍ତି ବୋଲି ତ ଏମିତିଆ ପରିସ୍ଥିତି ପଡ଼ିଛି, ଏକା ଏକା ବାନ୍ଧିବାକୁ ପଡୁଛି।
ତମ ଧରମ ଭଉଣୀ କୁଆଡ଼େ ଗଲେ କି? ତମର ଧରମ ଭଉଣୀ ଥିଲେ କୋଉଠି ତମକୁ ବାନ୍ଧିକି ସଜେଇ ଦଉଥିଲେ ଆଉ।
କଣ ଶୁଣିଲେ ଏମିତି କହୁଛି ତମକୁ?
ଧରମ ଭଉଣୀ ଫେରାର, ଧରମ ଭଉଣୀ ଫେରାର।
ଭାଙ୍ଗିଦେଲା ତମେ ମୋ ମନ, ମୋର ମନର ମଇନା ଥିଲ ତମେ ମୋର, ନା କଣ?
ଭାଇ ଶିଖିଛି ଡାଇଲଗ କୋଉଠୁ?
ହଁ, ଗୋଟେ ପାଇଛି କୋଉଠୁ, ସାଇ ରଖିଛି ଆଉ।
ତାହେଲେ ଆୟୁଷ ତମ ଦୋକାନ ଅନୁକୂଳ କରିଦେଲା ଗୋଟେ।
ଆଇସି ଖର୍ଚ୍ଚ ସାରିଲାଣି।
ତମ ରାକ୍ଷୀ?
1160 ଟଙ୍କାର କିଣା ହେଇଛି।
ତାହେଲେ ଛୋଟୁ ବୋଧେ ସବୁଠୁ ଉପରେ ରହିଲା।
ମାନେ ସେ 1160 ଟଙ୍କା ନେଇଯିବ ସାତ, କିନ୍ତୁ ପଇସା ଦେବାକୁ ନାହିଁ ଟଙ୍କାଟେ। 50 ଥର କହିଲାଣି, ମୁଁ 750 ଟଙ୍କା ଦେବି, 750 ଟଙ୍କା।
ଇଏ କି କଥା କିଅ?
ରୋଜଗାରଟା ସାଡୁ ଯେତେ ମିଳିବ ଆଡୁ ଦିଆହବ।
ଭାଇର ବେପାରକୁ ତମେ ବୁଡେଇବ ବୋଧେ।
ନା।
ଘରେ ଘରେ କୁଣିଆ ନାନୀ ଘୁମଉଛି ଆଉ ତମକୁ ଏମିତି ଯଦି ଏମିତି କଷ୍ଟମର ମିଳିବେ, ମୋର ଫାଳେ ଅଧା ସଫା ହେଇଯିବ।
ଇଏ କଣ ଆଡଭାନ୍ସ କିଣା ହେଇଗଲା?
କିଣା ହେଇକି ଆଡଭାନ୍ସ ଦିଆ ହେଇକି ରଖା ହେଲା।
କେତେଟା ଭଉଣୀ କରିଛ କି?
ମୋର ଭାଇ ଭଉଣୀ କେହି ନାହାନ୍ତି।
ଆଉ ଏ ରାକ୍ଷୀ ସବୁ କିଏ ବାନ୍ଧିବ?
ଆମ ମ୍ୟାଡାମଙ୍କର।
ଓହୋ।
ତାଙ୍କ ଭିଣେଇ, ଝିଅର ଭାଇ, ଏମାନଙ୍କର ସବୁ ବାନ୍ଧିବେ ଆଉ।
ଓହୋ, ତାହେଲେ ରୋଜଗାର ବି ସେଇ ହିସାବରେ ହବ। ଏଆଡ଼େ 1120 ଖର୍ଚ୍ଚ ହେଲା, ହେଲା ସାଢ଼େ ମିନିମମ୍ ଟଙ୍କା 5-6 ହଜାର ଇନକମ୍ କରିଦେବ ସେଠି।
ନାଇଁ। ସେ ସକାଳେ ହିସାବ କଥା କହିଲା, 1150 ଟଙ୍କା ହେଲା ରାକ୍ଷୀ, ମିଳିବ କେତେ, ଦବ ତମେ ମତେ କେତେ, ତେଲ ପୁଣି ସେଇଥିରେ କାରରେ ଯିବ ବାନ୍ଧିବାକୁ, ଗୋଟେ ଟଙ୍କା 4000 ଇନକମ୍ ହେଇଯିବ।
ଛୋଟୁ ଭାଇ, ହଜାରେ ଖର୍ଚ୍ଚ କରିକି 3-4 ହଜାର ପାଇବ।
ଟଙ୍କା 3-4 ହଜାର।
ଟଙ୍କା 20 30 ଟଙ୍କିଆ 40 ଟଙ୍କିଆ ରାକ୍ଷୀ ନେଇ 1000 1200 କମେଇବ, ଏଇଥିରେ ପଇସା ଦେଲା ବେଳକୁ କୁନ୍ତୁ କୁନ୍ତୁ।
ଛୋଟୁ ଭାଇ ଗୋଟେ ନୂଆ ସାୟରୀଟେ ଗାଇବେ।
ହଁ ବାବା, ଭଲ।
ତମେ ସବୁଦିନ ଗାଉଛ, ଆଜି ଟିକେ ଭାଇ ଗାଆନ୍ତୁ।
ଏ ଯୋଉ ଗୀତଟା, ନିଝୁମ ରାତିର ଛାତି ଭରି ଯାଉଛି, ଟିକେ ରୁହ ମାମା, ଟିକେ କୁହ କୁହ ତମେ କଣ ଆଉ?
ତମ ସାୟରୀଟା ତମେ ଗାଅ। ସୁନୀଲ ଭାଇ ତ ତା ସାୟରୀଟା ଗାଇଲା।
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ମୋରି ରାକ୍ଷୀ ନାହିଁ, ମୋରି ହାତରେ ବାନ୍ଧି। ଏ ସେ ଗାଈ ରାକ୍ଷୀ ଗୋଟେ ଦେଲା।
ଛୋଟୁ ଭାଇ।
ମୁଁ ଗାଈ, ଗାଈ ରାକ୍ଷୀ ତ ଦିଅ, ଗାଈ ରାକ୍ଷୀ।
କଣ ସାୟରୀ ଅଧାରେ ରଖିଦେଲ, ଆଉ ହବନି?
ମନେ ପଡୁନି ଆଉ।
ଗଲା ଆଉ।
କଣ ତମର ଶୁଣ୍ଢ ନାହିଁ?
ଇଏ ଭଲ ସିଙ୍ଗର ଆଉ ଅଧାରେ ଗାଇକି ଛାଡ଼ି ଦେଇ ପଳଉଛନ୍ତି।
ଇଏ ଡୁପ୍ଲିକେଟ ସିଙ୍ଗର।
କୁକୁଟା ଆମର ପ୍ରତି ଭିଡିଓରେ ଲାଜଉଛି। କାଇଁ ଲାଜଉଛୁ ରେ ବାପା?
ଲାଜେଇକି ଆମେ କଣ ହେଇଗଲୁ? ଟିକେ ଲାଜେଇବ ଟିକେ ତ ସବୁବେଳେ ଲାଜ ଆମେ।
ବିକି ପୁଅ ଆସିଲେ ଗଣେଶ ପୂଜାକୁ ଲାଜ କରିବ ଆଉ, ଭଲ କି ଲାଜ କରିବ।
ସିଏ ପୁରା ଲାଜ ମାନେ ପୁରା ଝଡି ବଢିବ, ପୁରା ଝଡି ବଢିବ।
ଆରେ ମାମାର ଅନିଲ ଏଇରେ କୁଆଡେ ପଳେଇଲେ?
ପାର୍ଲର ଦେଇଛନ୍ତି ବା ଚୁଟି କାଟିବାକୁ।
ଓ ସୁନୀଲ ଭାଇ, କଣ ପାର୍ଲର ପଳେଇଛନ୍ତି ଆଜି?
ସିଆଡେ ବେପାରରେ ରହିବ କଣ, ସେ ଚୁଟି କାଟିବା ପାଇଁ। ସେ ରଙ୍ଗିଲା ଟୋକା ଗୁରାକ, ଚୁଟି ଦାଢି ଟିକେ ବଢିଗଲା।
ସବୁଠୁ ଅଧିକା ରଙ୍ଗିଲା କିଏ?
ମାମା।
ଅ, ମାମା କଥା ତ ନ କହିଲେ
ପେଣ୍ଟ ପଛ ଗାଣ୍ଡିରୁ ଖସି ଯାଉ, ପାଞ୍ଚ ଥର ଟେକିବେ, କିନ୍ତୁ ଯାଇଛନ୍ତି ଚୁଟି କାଟିବାକୁ। ଆଉ ତାଙ୍କୁ କଣ କହିବ?
ମୁଁ ଚାଲିଲି, ଘରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଆସୁଛି। ଆଉ ଫେଡ଼ିଲେ ତୁମଡ଼, ଫେଡ଼ିଲେ ତୁମଡ଼ ନା ଆଉ।
ଫେରିଲେ ତୁମ।
ଟିକେ ସମସ୍ତଙ୍କୁ କହିଦିଅ ବାଏ ବାଏ କରିଦିଅ। ଏପଟେ ସମସ୍ତଙ୍କୁ, ସୁଇ କାକାକୁ ବାଏ କରିଦିଅ। ସୁଇ କାକାକୁ, ସୁନୀଲ କାକା ଆମ ସାଙ୍ଗେ ଯିବେ।
ମୁଁ ରହିବି।
ସୁନୀଲ କାକା ଏଇଠି ରହିବେ, ଅନିଲ କାକା ତାଙ୍କ ପାଇଁ କି ଘରୁ ଖାଇବା ନେଇକି ଆସିଲେ ସେ ଏଇଠି ଖାଇବେ। ଚାଲ, ଆମେ ଘରେ ଖାଇକି ପୁଣି ଆସିବା ସୁନୀଲ କାକା ପାଖକୁ। ଚାଲ। ତାକୁ ଜ୍ୱର ପୁଣି ଆସିଲାଣି କି? ଦେଖିଲୁ, ଦେହରେ ହାତ ମାଇଲୁ। ଦେହ ଦେଇ ଭଲ ନାହିଁ ତ ଖାଇବାକୁ ଇଚ୍ଛା କରୁନି। ପାଟି ନଗଦ ଜ୍ୱର ଛାଡ଼ିଛି ନା, ପାଟି ପିତା ପିତା ଲାଗୁଥିବ। ମିଠା ଆଚାର ଅଛି କୋଉ ଫ୍ରିଜରେ? ଦେହଟା ଭଲ ନାହିଁ ଯେହେତୁ ଆୟୁଷର, ହେଇ ଜ୍ୱର ଯେହେତୁ ହେଇଯାଇଛି ଭାଇ, ପାଟିକି ଟିକେ ଅବାଗିଆ ଅବାଗିଆ ଲାଗୁଛି, ତ ସେଥିଲାଗି ବାବୁ ଆମର ଖାଉନାହାନ୍ତି। ଦେଖିବା, ମିଠା ଆଚାର ଟିକେ ଦେବା, ଯଦି ଖାଇଦେବେ ଭଲ କଥା। ଲାଷ୍ଟକୁ ଆୟୁଷକୁ ଧରିକି ଦାଣ୍ଡ ପିଣ୍ଡାକୁ ଆସିବାକୁ ପଡ଼ିଲା। ଆଉ କ'ଣ କରିବା ଭାଇ, ଖାଉନି ଯେହେତୁ ଜ୍ୱର ଏବେ ଛାଡ଼ିଛି, ପାଟିଟା ପୁରା ଅଡ଼ ହେଇଯାଇଛି। ବାବୁଙ୍କୁ ଆଉ କିଛି ରୁଚୁ ନାହିଁ। ଏଠି ଦେଖୁନ, ବାପା କେମିତି ନେଉଛନ୍ତି ତୋନି ପାଣି। ଏଠି ଦେଖ, ଦେଖୁଛ ଏଠି? ସେଠି ବାପା ତୋନି ପାଣି ନେଉଛନ୍ତି। ହଁ, ହମା ପିଇବ ତ କି ପିଇବ? ହମା ପିଇବ ଟି? ହମା ପିଇଲେ ତମ ପାଇଁ କି ବାପା ନେଇକି ଆସିବେ। କ'ଣ କହିଲ? ସେଠି କ୍ଷୀର ନେଇକି ଆସିବେ, ତମେ ପିଇବ। ସେଠି ବସି ଖାଇବା। ଆଜି ଦିନ ସାରା ଆମକୁ ହଳ ବୁଲେଇଲା। ଆଉ କୋଉଠି ଖାଇବା?
ଲାୟନ ଦେଖ, ଲାୟନ କେମିତି ବସିଛି ଦେଖ।
ଏଠି ଦେଖ, ମନ୍ଦିର ଉପରେ ଲାୟନ କେମିତି ବସି ଦେଖ ସେଠି।
ଛୋଟ ବଡ ଲାୟନ ବସିଲୁ।
ସଚିନ୍ଦ୍ର ଭଜାଟା ବଢ଼ିଆ ହେଇଛି, ମୋର ପସନ୍ଦ ଏଇଟା ସତରେ। ଖାଲି ଟିକେ ପିଆଜ ପଡ଼ିବ, ପଖାଳ ପୁରା ଶହେ ଶହେ ଉଠିବ। ଆଜି ଘରେ ଯେହେତୁ ସାଧା, ସେଥିଲାଗି ବିନା ପିଆଜରେ ବନେଇ ହେଇଛି। ଆଉ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ତ। ସକାଳୁ ଭାଇ ମାନେ ପାଗ ଦେଲା, ତ ଏବେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ସୁନୀଲ ଭାଇ ତା ଦୋକାନରେ କ'ଣ କରୁଥିବ କେଜାଣି? ତା ତ କହିଥିଲି ଭାଇ ମାନେ ଜରି ଫରି ପକେଇକି ବସିବା ପାଇଁ। ଦେଖାଯାଉ କ'ଣ କରୁଥିବ। କାହିଁକିନା ବର୍ଷା ଯେହେତୁ ଆରମ୍ଭ ହେଇଗଲାଣି, ଲାଇନ୍ ରହିବ କି ନ ରହିବ ଠିକ୍ ନାହିଁ। କାହିଁକିନା ଆମର ଏଠି ବେଙ୍ଗ ମୁତିଲେ ପାଣି ହେଲା, ବାଲିପାଟଣାରେ ବେଙ୍ଗ ମୁତିଲେ କେମିତି ଚାହିଁଥିବେ, ସାଙ୍ଗେ ସାଙ୍ଗେ ଲାଇନ୍ଟାକୁ କାଟିଦେବେ। ତ ଶୀଘ୍ର ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେବା। ଆଉ ରସିକିଆ ହିନ୍ଦୀ ମାଷ୍ଟର ଦ୍ୱିପହରେ ଖାଇଲେ ନାହିଁ, ଚାହା ମୋଠୁ ଛଡ଼େଇକି ନେଇକି କେମିତି ପିଉଛନ୍ତି ଦେଖନ୍ତୁ। ଏଇଥିରେ ଆମକୁ କ'ଣ କହିବ ଦେଖନ୍ତୁ, କହିଲା ଗୁରୁ ଦୌଡ଼ୁଛନ୍ତି ଦେଖନ୍ତୁ ତ। ବପାଲୋ, ତାତିଛି। ଆୟୁଷଠୁ ଆପଣମାନେ ଶିଖନ୍ତୁ କେମିତି ଚାହା ପିଆ ହୁଏ ଫୁଙ୍କିକି। କ'ଣ ଆଉ କହିବ ରେ ଭାଇ? କ'ଣ ହେଲା, କ'ଣ ହେଲା? ମୁଁ ପଳେଇବି ତ ଅଟୋରେ। ଦେଖୁନ୍ତୁ ତ, ମୋତେ ଘରୁ ତଡ଼ି ସାରିଲାଣି। କ'ଣ ଭାଇ ଭଉଣୀଙ୍କର ସନ୍ଧ୍ୟାବେଳେ ନାଚ ଚାଲିଛି? ଆଁ, ଏଇଠି ଦେଖ ରେ, ଚୁନାନି ମାମା ହେଇଗଲା।
ବହୁତ ବଡ ବାଟୁଆ।
ଆରେ ରୁନିଆ ଚେପା ହେଇଯିବ ରେ। ଆରେ ରୁନିଆ କଣ ସାଙ୍ଗେ ସାଙ୍ଗେ ଇପି ରେଡି, ଗରମ ଗରମ ରେଡି। ଆଉ ଚାଲନ୍ତୁ ଫଟାଫଟ ସେ ଖାଇବା ଯିବା। ନଟିଆଙ୍କ ଦୋକାନଟି ଖଟି ଚାଲିଛି, ଖଟ ବି ପଡ଼ିଛି। ବିନା ଖଟରେ ଖଟି କୋଉଠି ହବ? ହଁ।
ଆଉ ଖଟ ବିନା ସବୁ ଅଧୁରା।
ଆଉ ସୁକୁଟା କୁଆଡ଼େ ପଳେଇଲା?
ଶୁକୁଟା ଯାଇ ତାଙ୍କ ଭେଣେଇଙ୍କୁ।
ସୁକୁଟାଙ୍କର ଶୁଖିଗଲା ତ, ସୁକୁଟା ପଳେଇଲେ। ଆଉ
କ'ଣ ଏମିତି କହୁଛନ୍ତି?
କଣ ଶୁଖିଗଲା? କେହନା କେ ଚାହତେ ହୋ?
ସୁକୁଟା କୁଆଡ଼େ ହଜିଯାଇଛି। କାଲି ରାତିରେ ତ ନଥିଲା, ଆଜି ସକାଳେ ଭେଟ ହେଇଛି, ଏବେ ନାହିଁ।
15 minutes later.
କଣ ନବ?
ରାକ୍ଷୀ କେତେ ଟଙ୍କା ବିକୁଛ କି?
ଆମେ ତୋତଲାଙ୍କୁ ରାଖି ଦେଉନୁ।
ଖୋଲା ନବ ନା ପ୍ୟାକେଟ ନବ?
ଆମେ ଖୋଲା ନେବୁ, ପ୍ୟାକେଟ ନେବୁ।
ଖୋଲା ଟିକେ ଅଲଗା ପଡ଼ିବ, ପ୍ୟାକେଟ ଟିକେ ଅଲଗା ପଡ଼ିବ।
କଣ ଅଲଗା କହୁନାହାନ୍ତି?
ଇଏ 25, ଇଏ 15।
25, 15। ଅଖାଡ଼ା କେମିତି ରଖିଛ ରେଟ୍?
ଅଖାଡ଼ା ସିଧା ଖୋଲା 15।
ସମାନ ଗୋଟେ କରିଥାନ୍ତ।
ମୁଜା 25।
ଖୋଲା କରିଥାନ୍ତ 20, ପ୍ୟାକେଟ କରିଥାନ୍ତ 30।
ଦଣ୍ଡି କିଲୋରେ କିଲୋଟା ନାହିଁ, ଆଉ ସମାନ ହବ କୋଉଠି?
ସେ କଥା କହୁନା, କିଲୋଟା ଭଲ ଥୋଇ ଦେଇ ଆଇଛ, ବେପାର କରେଇକି ଆଇଛ। ହଇର ତମେ ଜାଣିଲ।
ଆଉ ତମେ ତୋତଲା, ତମ ପାଟି ଲାଗୁଛି, ତମେ ଆଗ ଚକ ଦେଖ।
ଭାଇ, ତମେ ଆଇଛ ବେପାର କରିବାକୁ।
ତମେ କଣ
ତମେ ତ ଏଠି ବସିଲ, ଚୋର ତ ଆସି ଚୋରି କରି ନେଇଛ।
କଣ ଚୋର?
ତମେ କଣ ଘରେ ଟେକି ଧରିଛ?
ତମେ ଜାଣିଲ ତମ
ଆମର ଏଠି କଷ୍ଟମର ପାଇଁ ପୁରା ଫ୍ରି ସର୍ଭିସିଂ କରାଯାଇଛି। ଯିଏ ଯାହାର ଆସିବ, ଫ୍ରିରେ ପୁରା ନେଇକି।
ଦେଖୁନ, ସିସିଟିଭି ଅନ୍ କରି ଆମେ ଦେଖୁଛୁ।
ଭାଇ, ଭାଇ, ଜାଣିଲେ ତ, ଏଥର ଯେତେବେଳେ ଆସିବେ ଫ୍ରିରେ ନେଇକି ଯିବେ, ଆଉ କିଏ ପଇସା ଦେବେନି, ହେଲା ଭାଇ।
ଆମେ
ଘରେ ଘରେ ଲାଲି ଘୁମଉଛ।
ଗଲା ନଟିଆର ସବୁ, ନଟିଆର ସବୁ ସରିଯିବ।
ଆଉ ସିଏ ଦେଖୁନ, ଏଠି ଆସି ଗୋଷ୍ଠୀ ଗଳି ପାଇଛନ୍ତି, ସେଠି ଖାଲି ଚୋର ନେଇଯାଇଛ।
ଇଏ କଣ ଖାଦ୍ୟ ଜିନିଷ ହେଇଗଲା?
ଆଉ ତୁ ତୋତଲା, ଚୋଡ଼ ଚୋଡ଼ ହଉଛି କଣ କିରେ? ତୋତଲା ଚୋଡ଼ ଚୋଡ଼ ହଉଛି, ଆଉ ପାଟି କିଛି ନାହିଁ।
ଚୋରଙ୍କୁ ଚୋର କହୁଛି। ଆଁ, ସୁକୁଟା ଆସିଲେ ମୋ ପାଟି ଲାଗୁଛି, କଣ କରିବି କହୁନୁ ଭାଇ?
ମୁଁ ତାହେଲେ ଆସିବିନି ତ।
ତୁ ମେଡିସିନ ଖାଇବା, ପାଟି ଭଲ କର, ତଣ୍ଟିଟା କାଇଁ ଲାଗୁଛି କାଇଁ?
ତମେ ଟିକେ ନଡୁ ଟିକେ ରାସ୍ତା ଗଳି ଦଉନ।
ନଡୁ, ପୁଣି କହିଲେ ନଡୁ।
ଆଉ ତୁ ତ ଗଡି ଯିବୁ ରାସ୍ତାରେ, ମୁଁ ତତେ ପାଣି ଢାଳି ଗଲା ଗଡି ଗଡି ଯିବୁ।
ପାଟି ପାଟି କଣ ଆସିଯିବ?
ସାଙ୍ଗେ ସାଙ୍ଗେ ପିଟିଯିବ।
ତାହେଲେ କାଲି ତାହେଲେ ଟ୍ୟାଗ କରିବ ଆଉ।
ଜନ୍ମରେ ଯୌବନ ଚୁଚୁମି ଚୁଚୁମି ଗଲା ମୋର ପିଲା।
ହଞ୍ଜି ରଖିଛି ପୁରା।
ତୁ ହେଲେ କୋଉ ଅଫିସ ଯିବୁ, ଏତେ କାଇଁ ବ୍ୟସ୍ତ? ହଁ।
ଅଫିସ ଯିବିନି ଯେ, ଗୋଟେ ଯାଇଥିଲି ଘରୁ, ଗୋଟେ ଫୋନ ଆଉଛି ତ, ଖାଲି ଟିକେ ମୁହଁଟା ଦେଖେଇ ଦେଇକି ଆଇଲେ ଗଲା।
ଭାଇଙ୍କର ବେଲୁନ ବେପାର, ଭାଇଙ୍କର ବେଲୁନ ବେପାର।
ଆମ ବେଲୁନ ବେପାର କରୁଥିଲି, ମାନେ କଣ ହେଲା, ଯୋଉ ପବନ ହେଲାନି କି ସବୁ ଫାଟିଗଲା।
ଆଉ ନାହିଁ?
ଆଉ ନାହିଁ, ସବୁ ଫୋ।
ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି, ଭାଙ୍ଗିଯାଏ ମାଠିଆଟା ଛୁଇଁ ଦେଲେ କି, ଇଚ୍ଛା ହୁଏ ସବୁବେଳେ ଭଲ ପାଉଥାଏ। ଆରେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ତାକୁ ଗେଲ ଟିକେ କରିଦଉଛି।
ଆ ଗେଲ କରିଦେଲେ।
କାଇଁ ସେ ସୁଖ ଓ କି ଝାଳ।
ନା ନା, ଝାଳ ଗରମ ହେଲା।
ଗଳମ, ପୁଣି କହିଲା ଗଳମ। ନଟିଆଇ, ଟିକେ ଆଡ଼େ ଆସ, ତମ ସାଙ୍ଗେ ଟିକେ ଅର୍ଜେଣ୍ଟ କଥା ଥିଲା।
କଣ ହେଲା?
ଆମ ସାଙ୍ଗମାନଙ୍କର ଢେର ସାରା ରିକ୍ୱେଷ୍ଟ, ଟିକେ ନଟିଆ ଭାଇ ଦୋକାନରେ ତାର ଯୋଉ ଉଫର ଦିଟା ଅଛି, ତା ଦେହରେ ଟିକେ ଆମକୁ ଡିଜେ ବଜେଇ ଶୁଣାଅ। ଶୁଣେଇବ ନା ଶୁଣେଇବନି?
ହଁ, ବଜେଇ ଦଉଛି। ଆଉ ଡିଜେ ଗାଡ଼ି ତ ଏଇନା ନାହିଁ ଏଇଠି।
ଏଇଠି ତ ପ୍ରୋଗ୍ରାମ ନାହିଁ, ତମ ଡିଜେ ଟିକେ ବଜାଅ, ଆମେ ଟିକେ ଶୁଣିବା। ଆଉ ତମ ଉଫର କାହିଁ?
ଉପର ହେଇବା।
ଏଇ ଦିଟା ରେଡି।
ହଁ।
ଆଉ ଟିକେ ବଜାଅ, ଆମ ସାଙ୍ଗମାନଙ୍କୁ ଟିକେ ଶୁଣାଅ। ରେଡି। ଆଉ ନଟିଆ ଭାଇ ଘାଣ୍ଟୁଛି। ଆଉ ନଟିଆ ଭାଇ ତ ବେଙ୍ଗଲୀ ପକେଇକି ନାଚିଲା।
ନାଚିଲା।
ଏ ନାଚିନି, ସେ ଟିକେ ଏମିତି ହେଇ ପଳେଇଲା। ଆଉ ତମର ପୁଣି କୋଉ ଗୀତ ଫରମାଇଶ?
ମଥାଳ ଦେଇ ପାଟ।
ଇଏ କଣ ଏମିତି କଥା କହୁଛି?
କଥା ଠିକ ନାହିଁ। ତମେ ତ କହିଲେ ଶାଶୁ ଘରେ ଚାଲିଯିବି, ଆମର ଗୀତ ଫୀତ ବି ରେଡି ହେଇକି ରହିଲା।
ଏଇଠି।
ହଁ। ଓଢ଼ଣ ଦେଇ
ଯୋଉ ଗୀତ କହୁଛି ସେଇ ଗୀତ ପକାଅ। ଝିଅ ଚାଲି ଯାଏ ଶାଶୁଘର।
ତମେ ବୋଧେ ଯିବ ଖାଲି ବୋଧେ, ଯାହା ଜଣା ପଡ଼ିଲାଣି।
ଆଉ ଆମ ଡିଜେ ପ୍ଲେୟାର ବଜାଅ।
ବଜାଅ।
ଏ ନଟିଆ, ଇଏ କଣ ସୁକୁଟା ଏମିତି କମ୍ପ୍ଲେନ କଲାଣି?
ମୁଁ ତାକୁ ଓଢ଼ଣା ପକେଇକି ଆଣିଛି, ତମକୁ କେମିତି ମୋ ସ୍ତ୍ରୀଟାକୁ ନେଇଯାଉ ତ? ଏଇଟା ଭଲ କଥା ନୁହଁ ଆଉ।
ଓଢ଼ଣାଟା।
ନା ନା, ଇଏ ନା ନା, ଇଏ ଭଲ କଥା ନୁହଁ, ଜମା ହବନି।
ତାହେଲେ ମାମା ତାହେଲେ କାହାର, ନଟିଆଙ୍କର ନା ସୁକୁଟାଙ୍କର?
ମାମା କାହାର? ନା, ଆମ ପବ୍ଲିକ ହିଁ କହିବେ।
ପବ୍ଲିକ କମେଣ୍ଟରେ ଜଣାଇବେ।
କମେଣ୍ଟରେ ଜଣେଇବେ।
ତୁ କଣ କହିବେ?
ନା ନା, ପବ୍ଲିକ ହିଁ ଜଣେଇବେ।
ମୋବାଇଲ ବାଲା।
କାହାର, ନଟିଆ ଭାଇର ନା ସୁକୁଟା ଭାଇର?
ଆରେ ଓଢ଼ଣୀଟା ଖସି ଯାଉଥିଲା, ମୁଁ ଧରି ପକେଇ।
ତମେ ଧରୁଛ, ତମେ ହାତ ଟାଣୁଛ, ତମେ ଜାଣିଲେ ହବନି। ମୁଁ ତାକୁ କେତେ କଷ୍ଟରେ ଓଢ଼ଣୀ ପକେଇକି ଆଣିଛି, ତମେ ତାକୁ ନେଇଯିବ।
ଏ ମାମା, ତମେ କୁଆଡେ ଗଲ?
ଏଇଟା ଭଲ କଥା।
ଇଆଡେ ଅସୁବିଧା ହେଇଗଲାଣି, ଇଆଡେ ଅସୁବିଧା ହେଇଗଲାଣି। ତମ ମୁହଁରେ ତମେ ନିଜେ ସ୍ୱୀକାର କର, ତମେ ସୁକୁଟାର ନା ଆମ ନଟିଆର?
କାହାର ହେବେନି?
ନା ନା, ଏଇଟା ଭଲ ଦେଖିଲ?
ଗଲା, ଗଲା।
ମାମା ଖରାପ କରିଦେଲେ।
ମୁଁ କେତେ କଷ୍ଟ
ହଉ ହଉ, ସେ କାହାର ହବନି ତ ମୁଁ ନେଇ ପଳେଇବି।
ଇଏ କଣ ନେଇ ପଳେଇଲେ?
ଭାଇ, ମୁଁ ଚାଲିଲି। ତମେ କେତେବେଳେ ଯିବ ଘରକୁ ଖାଇବାକୁ?
ଆମର ଘରୁ ଆସିବ ଟିଫିନ।
ଅନଲିରେ ଯିବେ ବୋଧେ? ଆଉ ଲେଟ୍ ବି ହେଲାଣି, ଟାଇମ୍ ଲେଟ୍। ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଆଜିର ମଜାମସ୍ତି କେମିତି କ'ଣ ହେଲା ଟିକେ କମେଣ୍ଟ କରି କହିବେ। ଆଉ ସୁକୁଟାର ମାମାର ଡ୍ୟାନ୍ସଟା ସ୍ପେଶାଲି କେମିତି ଲାଗିଲା କମେଣ୍ଟ କରି କହିବେ, ଠିକ୍ ନା ଶୁଣିଲେ?
ହଁ, ନିଶ୍ଚିତ କହିବେ। ବନବିଟା ଖାଆନ୍ତୁ, ଭଲରେ ରୁହନ୍ତୁ।
ଭାଇ ରାତି 9ଟାରେ ବନବିଟା ଆଣିକି ଖାଉଛି, କ'ଣ ଆଉ କହିବ ଭାଇ ତାକୁ, ଛୋଟ ଛୁଆ। ଆଉ ରହିଲି, ପୁଣି ଦେଖାବ କାଲି। ଫେଡ଼ିଲେ ତୁମର।
ତୁମର ଭାଇର କଣ କରେ, ଭିଟାମିନ୍ ଟିକେ କମିଯାଉଛି ତ, ସେଥିପାଇଁ ବର୍ମିନଟା ଖାଉଛି।
ଭିଟାମିନ୍ କଣ ଝଡ଼ି ଯାଉଛି ନା?
ସୁକୁଟା ପାଟି ସବୁବେଳେ ଲାଗିଲା।
ତମେ ବର୍ମିନଟା ଖାଉଛ, ତମ ଭିଟାମିନ୍ ଟା କମିଯାଉଛି, ଝଡ଼ି ଯାଉଛ।
ବନବିଟା ନା ହେଲେ ସେ ଘରେ ଯା।
ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ଆମ ସାଙ୍ଗମାନେ କମେଣ୍ଟ କରିଥିଲେ କି ସୁକୁଟା ଭାଇକି ଟିକେ ହର୍ଲିକ୍ସ ନହେଲେ ବନବିଟା ଦିଅ, କିନ୍ତୁ ଦେଖିଲା ବେଳକୁ ସୁନୀଲ ଭାଇ ଖାଉଛି। କ'ଣ ଆଉ କହିବ?
ସୁନି ଭାଇ ଖାଉଛି।
ଖାଉନି, ଜରିଟା
ଦେଖ, ଦେଖ। ନା ନା, ଦେଖ, ନା ନା, ଦେଖ ଦେଖ, ଆମ ପବ୍ଲିକ ଦେଖିବେ, ଦେଖ।
କଣ କଣ ସେଇଟା?
ଦେଖ।
କହିଲ?
କିଏ ଖାଉଛି ଭାଇ, କମେଣ୍ଟ କରିକି କହିବ ହେଲା।
ହଉ, ତମେ ଏଠି ମଜାମସ୍ତି କର, ମୁଁ ଚାଲିଲି ଘରକୁ। ଫେଡ଼ିଲେ ତୁମର ତୁକୁ ତାକୁ ବାଗେଇକି ଲଖିବ।
ହେଲେ ତୁମର ତୁମର।
ସୁନୀଲ ଭାଇ, ତୁକୁ ତାକୁ ବାଗେଇକି ଲଖିବ। ହଁ, ହଉ। ତୁକୁଟା
ସିଏ ତ ଖାଲି ଗଡ଼ିଶା ଭଳିଆ ଗଡ଼ି ଯାଉଛି, ଭଳିଆ ଗଡ଼ି ଯାଉଛି।
ଆଚ୍ଛା, ଗୋଟେ ପିଲା ରାତି 12ଟା ପାଖାପାଖି ବାଜିଲାଣି, 10 ମିନିଟ୍ ଅଛି 12ଟା ବାଜିବା ପାଇଁ। ସେପଟେ ତାର ଖାଇବା ଥୁଆ ହେଇଛି, ହେଲା ଖାଇବ କ'ଣ, ଏଠି ବସି ଦୁଷ୍ଟାମି ହେଉଛି। ଦେଖନ୍ତୁ, ଖାଇବନି ଆଉ ସାଙ୍ଗମାନେ ଭଲ ପାଇବେନି ଯେ। କହିଦେ ଗୁଡ୍ ନାଇଟ୍। ଆଉ ଭଲ ତ ପାଇବେନି। କହିଦେ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଲେ ଫୋନ୍ ନବ। ଫୋନ୍ ନବ? ଫୋନ୍ କ'ଣ କରିବ ରାତି ଅଧରେ? କାମ କରିବ? କୋଉ ଅଫିସରେ ଚାକିରି କରୁଛ କି ତମେ? ହଁ, ଯାଅ, ମାମା ସେପଟେ ଧରିକି ବସୁଛନ୍ତି ଖାଇବାକୁ, ଖାଇବ ଯାଅ। କେଡ଼େ ଦୁଷ୍ଟ ହଉଛି ଦେଖନ୍ତୁ, କ'ଣ ଆଉ କହିବି ଭାଇ ରାତି ଅଧରେ। ତ ସାଙ୍ଗମାନେ, ଆଜି ଦିନ ସାରା ବହୁତ ସାରା ବୁଲାବୁଲି ହେଇଗଲା। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ବହୁତ ବାଧା ହେଲାଣି। ଆଉ ବାଧା ଭିତରେ ବି ବାବୁରାମଙ୍କର ଖାଇବା ପିଇବା ହେଉନାହିଁ, ଆଉ ଟିକେ ମନ ଦୁଃଖ ଲାଗୁଛି। ଚାଲନ୍ତୁ ତାକୁ ଆଉ ଟିକେ ବୁଝିବା ବୁଝା କରିକି ଖାଇବା ପିଇବାକୁ ଯାଇକି ଶୋଇବା। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। କହିତେ ଜୟ ଜଗନ୍ନାଥ। ଭଲ ପାଇବେନି ଯେ।